ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଆଉ ବାକି ରହିଲା ଅଳ୍ପ ଦିନ। ରୋହିତ ଶର୍ମା ଆଇପିଏଲ୍ରୁ ନେବେ କି ବିଶ୍ରାମ? ମୁମ୍ବାଇର ମୁଖ୍ୟ କୋଚ୍ ଦେଲେ ଏହାର ଜବାବ। ଶନିବାର ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ ପ୍ରଶିକ୍ଷକ ମାର୍କ ବାଉଚର କହିଛନ୍ତି ଯେ ଦଳର ଅଧିନାୟକ ରୋହିତ ଶର୍ମା ଚାଲିଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ବିଶ୍ରାମ ମାଗିନାହାନ୍ତି, କିନ୍ତୁ ଯଦି ସେ ଏହା କରିବେ ତେବେ ତାହା ଉପରେ ବିଚାର କରାଯିବ। ରୋହିତ ଗତ କିଛି ସମୟ ହେବ ଲଗାତାର କ୍ରିକେଟ ଖେଳୁଛନ୍ତି ଏବଂ ପୂର୍ବତନ ଭେଟେରାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ପରାମର୍ଶ ଦେଇଛନ୍ତି ଯେ ଭାରତୀୟ ଅଧିନାୟକ ରୋହିତ ଆଇପିଏଲ୍ରୁ ବିରତି ନେବା ଉଚିତ, ଯାହାଦ୍ୱାରା ସେ ଅଷ୍ଟ୍ରେଲିଆ ବିପକ୍ଷରେ ଜୁନ୍ 7ରୁ 11 ପର୍ଯ୍ୟନ୍ତ ଲଣ୍ଡନର ଓଭାଲରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିପାରିବେ। ମୁମ୍ବାଇ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ରବିବାରର ମ୍ୟାଚ୍ ପୂର୍ବରୁ ବାଉଚର କହିଛନ୍ତି ଯେ ମୋତେ ଲାଗୁନାହିଁ ଯେ ତାଙ୍କୁ ବିଶ୍ରାମ ନେବା ଉଚିତ। ଏହା ଉପରେ ନିଷ୍ପତ୍ତି ନେବା ମୋର କାମ ନୁହେଁ। ଆମେ ଚାହୁଁ ରୋହିତ ଖେଳିବା ଜାରି ରଖନ୍ତୁ, କାରଣ ସେ ବହୁତ ଭଲ ଖେଳାଳି ଏବଂ ଅଧିନାୟକ ଅଟନ୍ତି। ସେ କହିଛନ୍ତି ଯେ ଯଦି ଏହା ରୋହିତଙ୍କ ପାଇଁ ଭଲ ଅଟେ ଏବଂ ସେ ମୋ ପାଖକୁ ଆସି କହନ୍ତି ତେବେ ତାଙ୍କୁ ବିଶ୍ରାମ କରିବା ଉଚିତ, ତେବେ ଆମେ ତାହା ଉପରେ ବିଚାର କରିବୁ। ସେ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ତେଣୁ ଯଦି ସେ ବର୍ତ୍ତମାନ ଖେଳିବାକୁ ଉପଲବ୍ଧ ତେବେ ସେ ଖେଳିବେ।